ସାର୍, ଛାଡ଼ିବା ସମୟ ହେଇଗଲାଣି ନବୀନ ନିବାସରୁ, ଶୀଘ୍ର।
ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋ ନମସ୍କାର। ଆଜିର ଜନଜାଗରଣ ଅଭିଯାନର ମୁଖ୍ୟ ଅତିଥି ବହୁତ କମ୍ ସମୟ ଭିତରେ ଆସିବେ, ସାରା ଓଡ଼ିଶାର ଜନମାନସର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ଏଠି ଉପସ୍ଥିତ ଥିବା ବିଜୁ ଜନତା ଦଳରେ ନୂତନ କରି ପଦାଧିକାରୀମାନଙ୍କୁ ସମସ୍ତଙ୍କୁ ମୁଁ ଆଉ ଥରେ ମୋ ହୃଦୟ ସହ ପ୍ରଣାମ ଜଣାଉଛି। ଗୋଟିଏ କଥା କହିବି, ଆଜି ବିଜୁ ଜନତା ଦଳ, ଯେଉଁ ଦଳ 24 ବର୍ଷ ଧରି ସରକାର ଗଠନ କଲା, ଆଜି ହୁଏତ ସରକାର ନାହିଁ, କିନ୍ତୁ ଲୋକେ କହୁଛନ୍ତି ସମସ୍ତଙ୍କ ହୃଦୟରେ ଆଜି ବି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବରେ ବସିଛନ୍ତି, ଆପଣମାନଙ୍କର ସେଇ ଭଲ ପାଇବା ପାଇଁ। ତେଣୁ ମୁଁ ଗୋଟିଏ କଥା କହିବି, ଲୋକେ କହୁଛନ୍ତି କେବଳ ପ୍ରଚାର ବେଶୀ, କାମ ଦୁର୍ବଳ। ଏ ହେଉଛି ବିଜେପି ସରକାର, ଯେଉଁ ସରକାର ଆଜି ଆଇନ ନାହିଁ, କାନୁନ ନାହିଁ, ଚାଷୀମାନେ ହତାଶ, ଯେଉଁଠି ଶୃଙ୍ଖଳା ନାହିଁ, ମହିଳାମାନେ ଅବହେଳିତ, ଚାଷୀମାନେ ଅବହେଳିତ। ଆଜି ଯେଉଁ ନୂଆ ଛାତ୍ରବୃତ୍ତି କରିଥିଲେ ଆମର ସରକାର ସମୟରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ପ୍ରତ୍ୟେକ ଯୋଜନାକୁ କାଟି ଯେଉଁଭଳି ଭାବରେ ଅବହେଳା କରାଯାଇଛି, ସେଇ ଅବହେଳାର ଜବାବ ଆସନ୍ତୁ ଆମେ ସମସ୍ତେ ମିଶିବା, ଏକ ହେବା, ପୁଣି ନୂତନ ଓଡ଼ିଶା ଗଠନର ସାରଥୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟକୁ କରିବା। ଆଜି ଦିନରେ ନିଷ୍ପତ୍ତି ନେବା, ପୁଣି ଥରେ ଆମେ ସମସ୍ତେ ଏକ ହେଇ ଆଗକୁ ବଢ଼ିବା। ମୋତେ 2 ମିନିଟ୍ କହିବାକୁ ସୁଯୋଗ ଦେଇଥିବାରୁ ଦଳର ବରିଷ୍ଠ ନେତା ଶ୍ରୀଯୁକ୍ତ ଦେବୀ ପ୍ରସାଦ ମହୋଦୟ ଏବଂ ଆପଣମାନେ ସମସ୍ତଙ୍କୁ ମୋ ହୃଦୟ ସହ ପ୍ରଣାମ ଜଣାଉଛି। ଧନ୍ୟବାଦ, ନମସ୍କାର, ଜୁହାର।